ଫ୍ରେଣ୍ଡସ୍, ବିରାଟ କୋହଲିଙ୍କ ଭଳି ମହାନ ଖେଳାଳି ଆଉ କେହି ନାହାନ୍ତି। ପଡ଼ିଆ ମଝିରେ ତାଙ୍କର ମହାନତା ଦେଖି ଦର୍ଶକମାନେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଶୁଭମନ ଗିଲଙ୍କ ସହିତ ବିରାଟ କରିଛନ୍ତି ଏମିତି। ଏହା ଦେଖିଲା ପରେ ସାରା ତେନ୍ଦୁଲକର ମଧ୍ୟ ନିଜକୁ ରଖିପାରି ନାହାନ୍ତି ତାଙ୍କ ପ୍ରଶଂସାରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ତୃତୀୟ ଟେଷ୍ଟରେ ଭାରତ ଟସ୍ ଜିତିବା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ଆଜି କେହି ତିଷ୍ଠି ପାରିନାହାନ୍ତି। 33 ଓଭରରେ ମାତ୍ର 109 ରନ୍ କରି ଭାରତ ଅଲଆଉଟ୍ ହୋଇଯାଇଛି। ଏହାପରେ ଅଷ୍ଟ୍ରେଲିଆର ବ୍ୟାଟିଂ ଆରମ୍ଭ ହୋଇଗଲା। ରବୀନ୍ଦ୍ର ଜାଡେଜା ତାଙ୍କର ପ୍ରଥମ ଓଭରରେ ହିଁ ୱିକେଟ୍ ନେଇଥିଲେ ଅଷ୍ଟ୍ରେଲିଆର ହେଡ୍ଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଖାଜା ଏବଂ ଲାବୁସେନ ମିଶିକି ଭଲ ପାର୍ଟନରସିପ୍ କରିଥିଲେ। ଟି ବ୍ରେକ୍ ପୂର୍ବରୁ ମଧ୍ୟ ତାଙ୍କର ଆଉ କୌଣସି ୱିକେଟ୍ ଯାଇନଥିଲା। ଟି ବ୍ରେକ୍ ପରେ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସିଥିଲା, ଇଣ୍ଡିଆକୁ ସେତେବେଳେ ନିହାତି ୱିକେଟ୍ ଦରକାର ଥିଲା। ସେଥିପାଇଁ ରୋହିତ ଶର୍ମା ଶୁଭମନ ଗିଲଙ୍କୁ ସର୍ଟ ଲେଗ୍ରେ ଠିଆ ହେବା ପାଇଁ କହିଥିଲେ। ସେଇ ଟାଇମ୍ରେ ଶୁଭମନ ହେଲମେଟ୍ ଓ ପ୍ୟାଡ୍ ପିନ୍ଧି ଠିକ୍ ସେ ରେଡି ହୋଇଥିଲେ, କିନ୍ତୁ ତାଙ୍କର ପ୍ୟାଡ୍ ଠିକ୍ ସେ ବାନ୍ଧି ପାରିନଥିଲେ। ସେଇ ଟାଇମ୍ରେ ବିରାଟ କୋହଲି ତାଙ୍କର ଗୋଡ଼ ଧରିଥିଲେ ଏବଂ ଗୋଡ଼ ଧରିବା ପରେ ତାଙ୍କର ପ୍ୟାଡ୍ଟି ଠିକ୍ ସେ ଲଗାଇ ଦେଇଥିଲେ, ଯେଭଳି କି ପ୍ୟାଡ୍ଟି ଆଉ ଖସିବନି, ମଜବୁତ ଭାବରେ ତାଙ୍କୁ ବାନ୍ଧି ଦେଇଥିଲେ। ଏହା ଦେଖି ପୁରା ଷ୍ଟାଡିୟମର ଦର୍ଶକମାନେ "ବିରାଟ କୋହଲି, ବିରାଟ କୋହଲି" କହିକି ନାରା ଦେଇଥିଲେ। ରୋହିତ ଶର୍ମା ମଧ୍ୟ କୋହଲିଙ୍କର ତାରିଫ କରିଛନ୍ତି। କୋହଲିଙ୍କର ଏଭଳି ମହାନତା ଦେଖି ଶୁଭମନ ଗିଲଙ୍କ ଗାର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ମଧ୍ୟ କୋହଲିଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ସାରା କହିଛନ୍ତି, ବିରାଟ କୋହଲିଙ୍କ ଭଳି ଖେଳାଳି କେହି ନାହାନ୍ତି। ତାଙ୍କ ଭଳି ଖେଳ ଆଜି ପର୍ଯ୍ୟନ୍ତ କେହି ଖେଳିପାରି ନାହାନ୍ତି। ବିରାଟ କୋହଲି କେବଳ ଜଣେ ମହାନ ଖେଳାଳି ନୁହନ୍ତି, ସେ ଜଣେ ମହାନ ବ୍ୟକ୍ତି ମଧ୍ୟ। ତାଙ୍କର ପ୍ରଶଂସା ଯେତେ କରିବା ସେତେ କମିଯିବ। ତ ଫ୍ରେଣ୍ଡସ୍, ବିରାଟ କୋହଲିଙ୍କର ଏଭଳି ମହାନତା ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ତୃତୀୟ ଟେଷ୍ଟରେ ମ୍ୟାନ୍ ଅଫ୍ the match କିଏ ହେବେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।